ବର୍ତ୍ତମାନ ଏକ ବଡ଼ ଖବର ବୁଲେଟିନକୁ ଆରମ୍ଭ କରିବା। କରୋନା ସମ୍ପର୍କରେ ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀଙ୍କ ସୂଚନା। ସୂର୍ଯ୍ୟନଗର କରୋନା ଆକ୍ରାନ୍ତଙ୍କ ପରିବାରର ଜଣେ ସଦସ୍ୟ କୋଲକାତାରେ 4 ଦିନ ରହି ଫେରିଛନ୍ତି, ତାଙ୍କର ପଜିଟିଭ ଆସିଛି ରିପୋର୍ଟ। ସେହିଭଳି ବମିଖାଲ ଅଞ୍ଚଳର ତିନି ଭାଇଙ୍କ ବାପା ମଧ୍ୟ କରୋନା ଆକ୍ରାନ୍ତ, ଭୋପାଳରେ ରହୁଛନ୍ତି ତାଙ୍କ ବାପା। ତେବେ ପୁରୀ ଆକ୍ରାନ୍ତ ଜଣକ ଭୁବନେଶ୍ୱରର ବିଜେପି ନଗର ସବ୍ ପୋଷ୍ଟ ଅଫିସର ପୋଷ୍ଟମ୍ୟାନ, ସେ ନିକଟରେ ଦିଲ୍ଲୀରୁ ଫେରିଛନ୍ତି। ପୁଣି ଥରେ କହି ରଖୁଛୁ, ପରିବାରର ବର୍ତ୍ତମାନ ଯେଉଁମାନଙ୍କର କରୋନା ଆକ୍ରାନ୍ତଙ୍କ ସହିତ ତାଙ୍କର ରିପୋର୍ଟ ଯାହା ପଜିଟିଭ ଆସିଥିଲା, ବର୍ତ୍ତମାନ ତାଙ୍କ ବର୍ତ୍ତମାନ ଡିଟେଲ୍ସକୁ ଗଲା ବିଏମସି ପକ୍ଷରୁ ସ୍ପଷ୍ଟ କରାଯାଇଛି। ବମିଖାଲ ଅଞ୍ଚଳର ତିନି ଭାଇଙ୍କର ବାପା କରୋନା ଆକ୍ରାନ୍ତ, ଏହା ସୂଚନା ମଧ୍ୟ ଦେଇଛନ୍ତି ବିଏମସି କମିଶନର। ଏହା ସହିତ ମଧ୍ୟ ଯୋଉ ଭୋପାଳରେ ରହୁଥିବା ତାଙ୍କ ବାପା ମଧ୍ୟ ସ୍ପଷ୍ଟ ମଧ୍ୟ ହେଉଛି। ତେବେ ଅନ୍ୟପଟେ ପୁରୀର ଯୋଉ ଆକ୍ରାନ୍ତଙ୍କ କଥା ଆସୁଛି, ତେବେ ସିଏ ଜଣେ ପୋଷ୍ଟମ୍ୟାନ ଏବଂ ସେ ଗୌତମ ନଗର, ଭୁବନେଶ୍ୱରର ବିଜେପି ନଗରରେ ମଧ୍ୟ ଚିଠି ବାଣ୍ଟିଥିବା ଦେଖିବାକୁ ମିଳୁଛି। ତେବେ ସୂର୍ଯ୍ୟନଗରର କରୋନା ଆକ୍ରାନ୍ତଙ୍କର କୋଲକାତା ଲିଙ୍କ ରହିଛି। ବର୍ତ୍ତମାନ ବିଏମସି ପକ୍ଷରୁ ସ୍ପଷ୍ଟ କରାଯାଇଛି। BMC commissioner Premchandra Choudhury press meet ଯୋଗେ ଏଭଳି ସୂଚନା ଦେଇଛନ୍ତି। ତେବେ ପରିବାରର ଜଣେ ସଦସ୍ୟ କୋଲକାତାରେ ଫେରିଛନ୍ତି, ଯିଏକି ସୂର୍ଯ୍ୟନଗର ପୂର୍ବରୁ ଆସିଥିଲା। ବର୍ତ୍ତମାନ ଯେହେତୁ ପଜିଟିଭ ଚିହ୍ନଟ ଆସିବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କର କୋଲକାତା ଲିଙ୍କ ଏବେ ସାମ୍ନାକୁ ଆସିଛି।
ପ୍ରଥମ ଇନଫର୍ମେସନ ଅଛି ରିଗାର୍ଡିଂ ସୂର୍ଯ୍ୟନଗର କେସ୍, ଯୋଉଟା ପ୍ରଥମେ ଗୋଟେ ଡେଡ୍ ଏଣ୍ଡ କେସ୍ ଭଳି ଆମେ ଆଇଡେଣ୍ଟିଫାଇ କରିଥିଲୁ और ବାଧ୍ୟ ହେଇକରି ତାଙ୍କର ଆଇଡେଣ୍ଟିଟିକୁ ଆମକୁ ଡିସକ୍ଲୋଜ କରିବାର ପଡ଼ିବା ଥିଲା for in view of public safety। ଆମେ ସେ କେସ୍ର ଗୋଟେ ଲିଙ୍କ ଏଷ୍ଟାବ୍ଲିଶ ହେଇଛି ଆଣ୍ଡ ଆମେ ପାଇଛୁ ତାଙ୍କର ଗୋଟେ ପରିବାରର ମେମ୍ବର କୋଲକାତାରେ କୁ ଟ୍ରାଭେଲ କରିଛନ୍ତି ଆଣ୍ଡ ପାଖାପାଖି 4 ଦିନ ସେଠି ରହିଛନ୍ତି ଆଣ୍ଡ ସେ ବି କୋଭିଡ-19ର ପଜିଟିଭ ଡିଟେକ୍ଟ ହେଇଛନ୍ତି କାଲି। So and all the family members ଯେଉଁମାନେ ପଜିଟିଭ ଡିଟେକ୍ଟ ହେଇଛନ୍ତି, ସବି ମାନଙ୍କୁ ଆମେ କୋଭିଡ ହସ୍ପିଟାଲରେ ସିଫ୍ଟ କରିଦେଇଛୁ। ସିମିଲାରଲି ବମିଖାଲ କେସ୍ ଯୋଉ କାଲି ଡିଟେକ୍ଟ ହେଇଥିଲା, ସେ ଭିତରେ ତିନିଟା ଭାଇମାନଙ୍କୁ ଆମେ ଏଠି ପଜିଟିଭ ଡିଟେକ୍ଟ କରିଥିଲୁ। ତାଙ୍କର ଗୋଟେ ଇନଫର୍ମେସନ ଆଣ୍ଡ ଲିଙ୍କ ଏଷ୍ଟାବ୍ଲିଶ ହେଇଛି କି ତାଙ୍କର ବାପା ଯେ ଯୋଉ ଭୋପାଳରେ ରହୁଛନ୍ତି, ସେ ବି ପଜିଟିଭ ଡିଟେକ୍ଟ ହେଇଛନ୍ତି ଆଣ୍ଡ ଇଏ ଦୁଇ କେସ୍ରେ ଆଉଟସାଇଡ୍ ଷ୍ଟେଟ୍ ଗୋଟେ ଗୋଟେ ଲିଙ୍କ ଏଷ୍ଟାବ୍ଲିଶ ହେଇଛି। ବଟ୍ ଆମେ ଏ ସବୁ ଏରିଆଜରେ ଯୋଉ ଆମର ଆକ୍ଟିଭ ସର୍ଭିଲାନ୍ସ ଅଛି, ସେ ପୁରା କଣ୍ଟିନ୍ୟୁ ରହିବ because in view of public safety ଆମେ ଚାହୁଁନାହିଁ କି କିଏ ବି ଏ ଭଳିଆ ଇନଫେକ୍ଟେଡ କେସ୍ ରହିଯିବେ, because during this period ସେମାନଙ୍କର ସୋଶାଲ କିଛି ମିକ୍ସିଂ ସମ୍ଭାବନା ହେଇପାରେ। ସେଥିପାଇଁ ଆକ୍ଟିଭ ସର୍ଭିଲାନ୍ସ ଯୋଉ ଅର୍ଡର କରାହେଇଥିଲା, ସେ ପୁରା ଚାଲିବ। କଣ୍ଟେନମେଣ୍ଟ ଜୋନ୍ରେ ସେମାନେ କଣ୍ଟିନ୍ୟୁ କରିବେ। ମୋର ସବୁଙ୍କୁ ରିକ୍ୱେଷ୍ଟ ଅଛି କି ଯେହେତୁ ଗୋଟେ ଗୋଟେ ଲିଙ୍କ ଏଷ୍ଟାବ୍ଲିଶ ହେଇଛି ବାହାରିଆ ଷ୍ଟେଟ୍ରୁ, ସୋ ପ୍ୟାନିକ୍ ହେବା ଦରକାର ନାହିଁ। କିନ୍ତୁ ସବୁମାନେ ଯେତେକି ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ସ ଦିଆ ହେଇଛି, ସବୁ ଫଲୋ କରିବେ, ତାଙ୍କର ଘର ଭିତରେ ହିଁ ରହିବେ। ଆଣ୍ଡ ଫର୍ଦର ଯୋଉ ଆମେ ସେ ଏରିଆରେ contact tracing and active surveillance ଜାରି ରଖିଛୁ, ସେ ଭିତରେ ସବୁମାନେ ସହଯୋଗ କରିବେ। ଥର୍ଡ ଗୋଟେ ଇମ୍ପୋର୍ଟାଣ୍ଟ କେସ୍ ଅଛି ଯୋଉ ପୁରୀରେ ଗୋଟେ ପଜିଟିଭ କେସ୍ ଡିଟେକ୍ଟ ହେଇଛନ୍ତି। He was working as a postman in Bhubaneswar। ସେ 10 ତାରିଖକୁ ଦିଲ୍ଲୀରେ ଫେରିଛନ୍ତି ଆଣ୍ଡ ସେ ବିଜେପି ନଗର ସବ୍ ପୋଷ୍ଟ ଅଫିସରେ ପୋଷ୍ଟମ୍ୟାନ ହିସାବରେ କାମ କରୁଥିଲେ ଆଣ୍ଡ ତାଙ୍କର ଯୋଉ ସର୍ଭିସ ଏରିଆ ଅଛି, ସେଟା ଏଣ୍ଟାୟାର ଗୌତମ ନଗର ଆଣ୍ଡ ଇଏ କୋର୍ଟ ଏରିଆ ପୁରା ତାଙ୍କର ସର୍ଭିସ ଏରିଆ ଅଛି। ସୋ ସେ ଏରିଆରେ ସେ ଡାକ ଡେଲିଭରି କରୁଥିଲେ। ଆମେ ଏବେ during 10 to positive detection lockdown period ଭିତରେ ସେ ଗୁଡ଼ାଏ ଡାକ ବି ଡିଷ୍ଟ୍ରିବ୍ୟୁଟ କରିଛନ୍ତି ସେ ଏରିଆରେ। ତ ମୋର ଏ ଏରିଆରେ ଲୋକମାନଙ୍କର ରିକ୍ୱେଷ୍ଟ ଅଛି କି ଯଦି ଆପଣ ତାଙ୍କର ସମ୍ପର୍କରେ ଆସିଛନ୍ତି, ତାହେଲେ ମ୍ୟାଣ୍ଡେଟରୀ ହୋମ୍ କ୍ୱାରେଣ୍ଟାଇନରେ ରହିବେ। ପ୍ଲସ୍ ଆପଣମାନେ 104ରେ ନିଜକୁ ରେଜିଷ୍ଟ୍ରେସନ କରାଇବେ। ଯଦି କିଛି ସିମ୍ପଟମ୍ ଡେଭଲପ ହେଉଛି, କଫର, fever or any symptom related to this, ଆପଣ ନିହାତି 104 କୁ ଇନଫର୍ମ କରିବେ ଆଣ୍ଡ ଆମେ ତାପରେ ଆପଣଙ୍କର ଯୋଉ ବି ସାମ୍ପଲ କଲେକ୍ସନ, ଟେଷ୍ଟିଂ ସବୁ ପ୍ରୋସିଜର କରିବୁ। ୟା ଛଡ଼ା ଯୋଉ ବି କଣ୍ଟାକ୍ଟ ଟ୍ରେସିଂ ଆଣ୍ଡ ସର୍ଭିଲାନ୍ସ ଅଛି, ମୁଁ ପୁଣି ରିପିଟ୍ କରୁଛୁ କି ଆମର ସବୁ ଇଏ କଣ୍ଟେନମେଣ୍ଟ ଜୋନ୍ ଏରିଆ କିମ୍ବା ଅଦର ଏରିଆଜରେ କଣ୍ଟିନ୍ୟୁ ରହିବ।
ମୁଁ ସବୁ ଅଧିକାରୀ ମାନେ, ସବୁ ଷ୍ଟାଫ ମାନେ, ସବୁ ଡିପାର୍ଟମେଣ୍ଟ ମାନେ, ସବୁଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ କି ଏତେ ଶୀଘ୍ର କମ ସମୟ ଭିତରେ ଏତେ କି ଇନଫର୍ମେସନ ଆମେ ବାହାର କରିପାରିଲୁ।